ଆସନ୍ତା 30 ତାରିଖରେ ଜନାଦେଶ ଦେବେ ତେଲେଙ୍ଗାନା ଜନତା। ଏଥର କଂଗ୍ରେସ ବିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର ହେଉଛି। କେ ଚନ୍ଦ୍ରଶେଖର ରାଓଙ୍କୁ ଅଡୁଆରେ ପକାଇପାରେ କଂଗ୍ରେସ। ଅନୁମାନ ମୁତାବକ ବିଜେପିର ଭୋଟ ହାର 14 ପ୍ରତିଶତକୁ ବୃଦ୍ଧି ପାଇପାରେ। କିନ୍ତୁ ପରିବର୍ତ୍ତନର ହାୱା କଂଗ୍ରେସ ଆଡ଼କୁ ଅଧିକ ରହିଛି। 2018 ନିର୍ବାଚନରେ ପ୍ରାୟ 28% ଭୋଟ ପାଇଥିବା କଂଗ୍ରେସ ଏଥର ପ୍ରାୟ 40% ଭୋଟ ପାଇବା ସମ୍ଭାବନା ରହିଛି। କିନ୍ତୁ ବିଜେପିର ଭୋଟ ହାର ବଢ଼ିଲେ କାହାର କ୍ଷତି ହେବ ବୋଲି ପ୍ରଶ୍ନ ଉଠୁଛି। ଏହାସହ ଚଳିତ ନିର୍ବାଚନରେ ଟିଡିପି ପ୍ରାର୍ଥୀ ଦେଇନାହିଁ। 2018 ନିର୍ବାଚନରେ ଟିଡିପି ପ୍ରାୟ 3% ଭୋଟ ପାଇଥିଲା। ତେଣୁ ଟିଡିପି ଭୋଟ କେଉଁ ଆଡ଼କୁ ଯିବ, ତାହା ବି ବଡ଼ ପ୍ରଶ୍ନ ହୋଇ ରହିଛି। ଏଥର ନିର୍ବାଚନରେ ବିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସିପିଆଇ ସହ ମେଣ୍ଟ କରି କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଛି। ସେପଟେ ଜନସେନା ସହ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା 8ଟି ଆସନରେ ଲଢ଼ୁଛି।